ଜୀବନ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ମାଲିକେ ଜୟ ଜଗନ୍ନାଥ। ମୁଁ ଓଡ଼ିଆ। ଆଜି ନୂଆ ଫେସବୁକକୁ ଆପଣ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାଅ। ସକାଳୁ ମୁଁ 7ଟା ଉଠିକି ମାନେ ପଳେଇଛି, କଣ କହିଲ, ବାହାରକୁ ପଳେଇଛି, କାରଣ ସେ ଘର ଭିତରେ କହିଲେ ଜିଓ ନେଟୱାର୍କ ପାଉନି, ସ୍ଲୋ ପୁରା ଖାଡ଼ି ବା ଗୋଟେ ଖାଡ଼ି ପଳେଇଯାଉଛି। ତ ସେଇ ଟାଇମ୍ରେ ମୁଁ ଯାଇଛି, ଜଷ୍ଟ ବସିଛି ଏଇଠି, ଗୋଟେ ସୋମବାର ଲାଗିଲା, ଦେଖିବି ତ ପୁରା ଗୁଆ ଘିଅ ବୋଉ ଲଗେଇଛି। ଜଷ୍ଟ ଏଇନା ଏତେ କୁଣ୍ଡେଇ ହେଲା ଯେ ମାନେ ସେ କଣ କହିଲୁ, ଜାଗାଟା ଫଳିଗଲା ଫଟକିନା। କ'ଣ କରନ୍ତି, ଘରେ କହିଲେ ପୋଇ ପତ୍ର ଘଷିବା ପାଇଁ, ତ ଘଷିଲି। ଏତେ ବିନ୍ଧା ହଉଛି, ବହୁତ ସାରା ବିନ୍ଧା ହଉଛି ଭାଇ। ଏତେ କଷ୍ଟ ସମୟ ଲାଗିଲା, ପୁଣି ଧଳା ସମ୍ବଳ ମାନେ ତାର ରୁମ। ବାପରେ ବାପରେ, ଏତେ ଭାଇ ଖଣ୍ଡେ ଜାଗା ପୁରା ଫୁଲିକି ଦରଜ ହଉଛି। ବର୍ତ୍ତମାନ ଯିବା ଠାକୁର ପୂଜା କରିବା। ଯେହେତୁ ପୁରା ଗାଧୋଇ ପାଧେଇ ରେଡି, ଟୋକା ପୁରା ରେଡି। ଟାଇମ୍ ବର୍ତ୍ତମାନ 10ଟା ପାଖାପାଖି, ପୁରା ଛିଞ୍ଚ ଗାଧୋଇ ପାଧେଇ। ଯେହେତୁ ଆଜି ପୁରା ଶୀଘ୍ର ଉଠି ଯାଇଛି। ମୋର ଟିକେ କିଛି ଭିଡ଼ିଓ ଏଡିଟିଂ ଥିଲା, ଏଡିଟିଂ କରିକି ଟିକେ ଅପଲୋଡ଼, ଆଜି ବି ଅପଲୋଡ଼ କରିଦେଇଛି ଭିଡ଼ିଓ, ତ ଚାହିଁଲେ ଆପଣ ଦେଖିପାରିବେ। ଆଉ ବାକି ସମୟ ପୁରା ରେଡି ଅଛି। ଆମ ଘରକୁ ଗୋଟେ ଆମା ଆଇଛନ୍ତି ସେ ଇଚ୍ଛାପୁରରୁ। ତାଙ୍କୁ ମାନେ ନନ୍ ଓଡ଼ିଆ, ମାନେ ସେ ହିନ୍ଦୀ କହିପାରିବେନି, ଓଡ଼ିଆ କହିପାରନ୍ତି, ସେ ଖାଲି ଓନ୍ଲି ତେଲୁଗୁ କଥା ହଉଛନ୍ତି। ତ ବର୍ତ୍ତମାନ ଆମେ ତାଙ୍କ ସହିତ ତେଲୁଗୁରେ କଥାବାର୍ତ୍ତା ହେବା। ଆମା నీ బాగున్నారా? నీ పేరేంటి? నీ పేరేంటి? ତ ସେ ତାଙ୍କ ନାଁ ବି କହୁନାହାନ୍ତି, ମାନେ କହୁଛି ଆମା ପୋସ୍କରା ଆମା। ଗୋଡ଼ ହାତ ମାନେ ଟ୍ରେନ୍ରୁ ସେ ଆଉଛନ୍ତି, ହେଲେ ବି ସେ ଆମର ଏତେ ବହୁତ କଷ୍ଟ, ମୁଣ୍ଡରେ ଚାଉଳ ନେଇକି ଆଉଛନ୍ତି। ଆଜି ବ୍ୟାଗ୍ ଦେଖନ୍ତୁ ଖାଲି ଚାଉଳ ଆମେ ନେଇଗଲୁ। ଆମା ତ ପୁରା ବିଜା କରିଦଉଛି ତେଲୁଗୁ। ଆମା ତେଲୁଗୁରେ ବାତଚିତ କର ନା ଆମା। ଚାହା ପିଇବାରେ ବ୍ୟସ୍ତ ହେଉଛି। ସିଏ ନନ୍ ଓଡ଼ିଆ ଆଉ ତେଲୁଗୁ କହୁଛନ୍ତି ବହୁତ, ତେଲୁଗୁ ପାଞ୍ଚ ଭାଗ କହୁଛନ୍ତି, ଓଡ଼ିଆ ଆଉ ତେଲୁଗୁ ହିନ୍ଦୀ କହିପାରୁନାହାନ୍ତି। ଆମା ତେଲୁଗୁ କଥା ତ କର ଟିକେ ଆମା। କ୍ୟାମେରା ଆଗରେ ପୁରା କହିବାକୁ ପୁରା ନାରାଜ। ଆମା ଚା ବି ବ୍ୟସ୍ତ ନାହିଁ। ଆମା ଟି ଉన్నాଡୁ, ଟି ଉన్నాଡୁ, ଟି ଉన్నాଡୁ ଆକାର ପୋସ୍କନା ଆମା।
మళ్ళీ వెళ్ళిపోతుంది, మళ్ళీ ఊరికి వస్తాము మా ఫ్రెండ్ ఇంకొకటి.
ତ ବର୍ତ୍ତମାନ ଆମେ ପଳଉଛି। ବହୁତ ଦିନ ପରେ ଆସିଲା ଆମା, ମିଟଅପ୍ ହେଇଗଲା ପୁରା ଓଡ଼ିଆକୁ ତେଲୁଗୁ ଭର୍ସେସ୍ ଲାଙ୍ଗୁଏଜ। ଆମା ବାଏ, ଗୁଡ୍ ମର୍ଣ୍ଣିଂ। ଆପଣ ଜାଣିଛନ୍ତି ଜଟଣୀ ଗଣେଶ ପୂଜା ଫେମସ୍, ଆଉ ଏ ପ୍ରକାର ଫେମସ୍ ନୁହଁ, ସେ ଆଗରୁ ପରମ୍ପରା ହେଇ ଆସୁଛି, ଫେମସ୍ ପୁରା ହେଇଛି। ଆଉ ଚାଲନ୍ତୁ ଯିବା ଦେଖିବା ମୂର୍ତ୍ତି ତିଆରି ହଉଛି। ତ ଗଣେଶ ପୂଜା ପାଖେଇ ଆସିଲାଣି, ବହୁତ ସାରା ଡିଜାଇନ ମୂର୍ତ୍ତି ତିଆରି ହଉଛି। ତ ମୂର୍ତ୍ତି ତିଆରି ଲୋକ ଏଇଠି ନୁହଁ, ସେ ବାହାର ଲୋକ, I mean ସେ ବଙ୍ଗାଳୀ, ମାନେ କୋଲକାତାରୁ ଆଇଛନ୍ତି। ତ ବଙ୍ଗାଳୀ ଲୋକ ଆଇଛନ୍ତି, ମୂର୍ତ୍ତି ତିଆରି କରୁଛନ୍ତି। ତ ଯିବା, ଜଷ୍ଟ ଆମ ଘରଠୁ ପାଖାପାଖି 4 କିଲୋମିଟର ପାଖାପାଖି ହେବ ମୂର୍ତ୍ତି ତିଆରି ହେଉଛି। ଜଟଣୀରେ ବହୁତ ସାରା ମୂର୍ତ୍ତି ତିଆରି ହେଉଛି, ତାଙ୍କ ହାତ ତିଆରି ମୂର୍ତ୍ତି ବହୁତ ପୁରା ଫେମସ୍ ସେଠି। ଆଉ ଏଇଭଳିଆ ମାନେ ତିଆରି ପୁରା ହେଉଛି, ଆପଣ ତଜୁବ ହେଇଯିବେ। ତ ଯିବା ଦେଖିବା ମୂର୍ତ୍ତି ପୁରା ବହୁତ ଟାଇପ୍ର ମୂର୍ତ୍ତି ଅଛି। ତ ଏବେ ଏଇନା ମାଟି ଲେପା ହଉଥିବ, କିଛି ହେଇନଥିବ। ଚାଲନ୍ତୁ ଦେଖିବା, ବହୁତ ଟାଇପ୍ର ମାନେ ମାଟି ଅପେକ୍ଷା ଡିଜାଇନ ବହୁତ, ଆଉ ତିଆରି ହେଲେ ଆହୁରି ଅଲଗା ପ୍ରକାର ପୁରା ମହକିବ, ଝଲସିବ ପୁରା ଠାକୁରଙ୍କର। ଆଉ ଯିବା ଟିକେ ନ କରି ଟିକେ ଖାଇଦେଲା ପରେ ଯିବା ମୂର୍ତ୍ତି ଦେଖିବା। ବୋଉ ଭୋକ ଖାଇବାକୁ ଦେ। ଦେଖ କେମିତି ଛୁଆ ଗୁଡ଼ା କେମିତି ଖାଉଛନ୍ତି।
ପାଟିବୁ ନା କଣ ତୁ ଭାବୁଛୁ? 20 ଟଙ୍କାର ବିସ୍କୁଟ, ଛତୁଆ, କ୍ଷୀର ଆଉ ଖାଇବୁନି?
ମୁଁ ବିସ୍କୁଟ, ମୁଁ ଆଜ୍ଞା ମୁଁ ବାହା ହେବିନି, ମୁଁ ସନ୍ନ୍ୟାସୀ ହେବି। I mean ସନ୍ନ୍ୟାସୀ। ମୋତେ ବାହାଘର ଇଚ୍ଛା ନାହିଁ, ମୁଁ ସନ୍ନ୍ୟାସୀ ହେବି, ପୁଣି ଇସ୍କନ ବାବା ହେଇଯିବି। I love you Puri, I love you Jagannath. ମୋଟି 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 ରେ ମୋଟି। ଦେଖିପାରୁଥିବେ ଜଙ୍ଗଲରେ ହାତୀ ଉଠୁଛନ୍ତି ନା, ତ ସେ ଆମର ଏଇଠି ଗୋଟେ ଜଙ୍ଗଲ ଅଛି। ଏଇ ଜଙ୍ଗଲ ଭିତରେ ଗୋଟେ ଆମର ହାତୀ ପଶିଯାଇଛି, ଅଜଣା ହାତୀ, ମାନେ କହିଲେ ରାକ୍ଷୀ ଏଇଠି ହାତୀ ପଶିଯାଇଛି। ତାକୁ ମୁଁ ଏତେ ମାନେ ଗୋଡ଼ଉଛି, ସେ କଣ କରିବ, ଯେତେ ଗୋଡ଼ଉଛି ସେ କଣ କରିବ, କୁଦି ମୁତି ଦେବ। भाई कितना जंगल, जंगल में मंगल करते हैं हम। ओ भाई, जंगल से ବାଘ ଭଳି ଆସିବନି ତ ଭାଇ। जंगल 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 का निशारा। ବ୍ୟୁଟିଫୁଲ। ଦେଖିପାରୁଥିବେ ତାଙ୍କର ଫେମସ୍ ଏଠି ବହୁତ ବଡ଼ ବଡ଼ ଗଣେଶ ଦେଖିପାରୁଥିବେ, ଯାହାହେଲେ ବି 20 ଫୁଟ ପାଖାପାଖି ରହିବ। ଏଇଟା 10 ଫୁଟ। ଏଇଟା ବାଲ ଗଣେଶ ଦେଖିବେ, ବାଲ ଗଣେଶ। କାମ ଚାଲିଛି। ସିଂହାସନ ଗଣେଶ ଭାଇ, ବହୁତ ଟାଇପ୍ ଗଣେଶ। ସାପ ପାଖରେ ଗଣେଶ ବସିଛନ୍ତି। ଆଉ ଏଠି ହନୁମାନ ଟାଇପ୍ର ଗଦ ଧରିକି ଗଣେଶ ସେଇ ଡିରେକ୍ସନରେ ବସିଛନ୍ତି, ଦେଖିପାରୁଥିବେ। ଚାଲିଛି କାମ, ଚାଲିଛି ପ୍ରୋସେସିଂ। ନହେଲେ ଆଉ କିଛି ବି ସେଇଠି ଟାଇପ୍ର ଗଣେଶ ଅଛି। ଏଇଠି ଦେଖନ୍ତୁ, ରାଜାଙ୍କର ପଗଡ଼ ପିନ୍ଧିକି ଗଣେଶ ପୁରା ବସିଛନ୍ତି ନଙ୍ଗଳା ହେଇକି।
ଭାଇ, ଅଏଲ୍ ପେଣ୍ଟିଂ ଲାଗିବା ମାନେ ବୋବାଲ ଦେଖାଯିବ। ଖାଲି ପେଣ୍ଟିଂ ହେଇଛି, ନର୍ମାଲ ପେଣ୍ଟିଂ ହେଇଛି, ବାକି ସବୁ କାମ ଚାଲିଛି, ପ୍ରୋସେସିଂ ଚାଲିଛି। ଆଉ ସେପଟେ ବି କାମ ତିଆରି ଚାଲିଛି। ଏଇଠି ବହୁତ ସାରା ଜିନିଷ ତିଆରି ଚାଲିଛି, କାମ ଚାଲିଛି ଏଇଠି ତାଙ୍କର, ବହୁତ ପ୍ରୋସେସିଂ ଏଇଠି ଚାଲିଛି। ଆଉ କେତେ ପଛରେ ଅଛି ତ ଯାଇ ହେଉନି, କିନ୍ତୁ ଧର ହାତ ବାଜିଯିବ, ଭାଙ୍ଗି ଯିବ, ସେ ଗାଳି କରିବେ। ତ ବର୍ତ୍ତମାନ ଆମେ ଏଇଠି ଦୁଆରେ ମୁହଁରେ ପାଖାପାଖି ବହୁତ ସାରା ଜିନିଷ ଦେଖିପାରୁଥିବେ, ବାଲ ଗଣେଶ। କିନ୍ତୁ ମୋତେ ଏଇ ଗଣେଶଟା ବହୁତ ବୋବାଲ ଲାଗୁଛି, ବାଲ ଗଣେଶ। ଆଉ ସେ ବଡ଼ ଗଣେଶଟା ବହୁତ ଭଲ ଅଛି। କାମ ଚାଲିଛି, ସେ ତାଙ୍କ କୁଟା ଫୁଟା ରେଡ଼ି କରୁଛନ୍ତି। ବର୍ତ୍ତମାନ ତାଙ୍କ ଫ୍ରେମ୍ ଷ୍ଟାର୍ଟିଂ ହେଉଛି, ଫ୍ରେମ୍ ସହିତ କୁଟା ବି ରେଡ଼ି ହେଉଛି, ଆଉ ବାକି ସବୁ ପ୍ରୋସେସ୍ କାମ ଚାଲିଛି। ତା ଫାଇନାଲି ପାଖାପାଖି ଆଉ ଗୋଟେ ମାସ ପାଖାପାଖି ରହିଲାଣି ଗଣେଶ ପୂଜା ପାଖାପାଖି। ତ ଦେଖନ୍ତୁ, କାମ ପୁରା ସେ ଦୁରନ୍ତର ଚାଲିଛି ପୁରା କାମ। ବହୁତ ବହୁତ ଏଇଟା ବହୁତ ବଡ଼ ଗଣେଶ ଭାଇ। ଆଉ ଲାଗିଯିବ, ପାଖାପାଖି ଲାଗିଯିବ, କାମ ଅଧା ବାଟ ଅଛି। ମସ୍ତ ମସ୍ତ ଭ୍ୟୁ ଲାଗୁଛି ଭାଇ। ଆଉ ଏଇ ଗୋଟେ ସିଂହାସନ ଉପରେ ଠାକୁର ମାନେ ଗଣେଶ ବସିଛନ୍ତି। ପୁରା ତାଙ୍କର ଫେମସ୍ ଗଣେଶ, ପୁରା ଫେମସ୍। ଯଦି ସେ ବନେଇବାର ଫେମସ୍, ପୁରା ମାଷ୍ଟର ପୁରା ଫେମସ୍। ଆଉ ଅଏଲ୍ ପେଣ୍ଟିଂ ଭାଇ, ଅଏଲ୍ ପେଣ୍ଟିଂରେ କେଉଁ ଗଣେଶ ବି କାହାଙ୍କର ମୂର୍ତ୍ତି ତିଆରି ଅଏଲ୍ ପେଣ୍ଟିଂ ମିଶିବନି। ତାଙ୍କୁ ଯେଉଁଭଳିଆ ଅଏଲ୍ ପେଣ୍ଟିଂ ଦେଉଛନ୍ତି, ଆଉ କେଉଁ ମୂର୍ତ୍ତିରେ ଏମିତି ଦେବେନି, ପେଣ୍ଟିଂ ଦେବେନି। ବହୁତ ଫେମସ୍, ମାନେ ଆଗରୁ ତାଙ୍କର ଫେମସ୍ ହେଇଯାଇଛି ଜଟଣୀ। ସେ ବହୁତ ସାରା ଲୋକମାନେ ନେଉଛନ୍ତି ଗଣେଶ ଏଇଠୁ। ଆଉ ସେପଟେ ବହୁତ ସାରା ଗଣେଶ ଅଛି, ଦେଖିପାରିବେ, ଛୋଟ ସାନ ପୁରା ଗଣେଶ, ମିନି ଛୋଟ ଗଣେଶ। ଏଇଟା ଗୋଟେ ଫ୍ରେମ୍ ବନା ହେଉଛି, ଦେଖିପାରୁଥିବେ। ଟୋଟାଲ ପୁରା ଫ୍ରେମ୍ ସହିତ ନଡ଼ା ସହିତ ଗୋଟେ ଡିଜାଇନ୍ ବନା ହେଉଛି, ତାପରେ ଛପା ହେଉଛି ପୁରା ମାଟି। ମୁଁ ଗୋଟେ ଜଙ୍ଗଲ ମଝି ମଝିରେ ଅଛି, ପୁରା ସୁନସାନ ଜାଗା। ଆଉ ଏଇ ଶାନ୍ତି ଜାଗାରେ ବସିବ ଆରାମସେ ଥଣ୍ଡା ଲାଗୁଛି ଲାଗିବ। କିନ୍ତୁ ଛାଡ଼ ଭାଇ, ମୁଁ ବର୍ତ୍ତମାନ ଦେଖିକି ଆଇଲି, ମୂର୍ତ୍ତି ଦେଖିକି ଆଇଲି। ସୁକାନ୍ତ ଭାଇର ଦାଦାଙ୍କର ଏତେ ଡିଫରେନ୍ସ ଲାଗିଲା ଯେ ସୁକାନ୍ତ ଭାଇର ବହୁତ କଣ କହିଲ ବିଭିନ୍ନ ଟାଇପ୍ର ମୂର୍ତ୍ତି ଅଛି, ଭଲ ଡିଜାଇନର ମୂର୍ତ୍ତି ଅଛି। ଦାଦାର ସୁକାନ୍ତ ଭାଇର ସେମ୍ ମୂର୍ତ୍ତି, ସେମ୍ କହିଲେ ଗୋଟେ ସିମ୍ପଲ୍ ମୂର୍ତ୍ତି ହେଇଛି, ଗୋଟେ ଗୋଟେ ଡିଜାଇନ ମୂର୍ତ୍ତି ହେଇଛି, ସେ ଡ୍ରାଗନ ଉପରେ ହେଇଛି। ଆଉ କିଛି ଏତେ ଖାସ୍ ଲାଗୁନି। ଗରମ ଗରମ ରୁଟି ଆଉ ଗୋଟେ ତରକାରୀ ହେଇଛି, ତରକାରୀକୁ ଫୋପାଡ଼ି ଦିଅ। ଆମର ମଟନ କୋଉଠି ହେଇଛି ଦେଖିବ ତ, ପୁରା ମଟନ, ପୁରା ଖାଣ୍ଟି ମଟନ, କି ବାସନା ହଉଛି କହିଲେ। ଏଇଟା ଦିଆହବ ଠାକୁରଙ୍କୁ, ଆଉ କାଉକୁ ଦିଆହବ, କାଉକୁ ଖାଇବ ସିଏ। ଆଉ ମଟନ ଦେଖୁଛି କି ନାଇଁ, ଅଲଗା ପ୍ରକାର ମଟନ, ଖାଲି ପୁରା ଭାସୁଛି। ମଟନ ମଟନ ମଟନ, କିଶୋର ଭାଇନା ଭାଇ ମଟନ, କିଶୋର ଭାଇନା ମଟନ ପୁରା ତାଠୁ ଫେମସ୍ ଆମ ମଟନ। ଆମ ଏଇ ଘରେ ମାନେ ଫେମସ୍ ଖାଲି ମଟନ। ଆଉ ମୁଁ ଯଦି ଖାଇବି 2 ପଟ ରୁଟି ଖାଇବି, 4 ପଟ ରୁଟି ଖାଇବି, ଭାତ ଖାଇବି, ମଟନ ଖାଇବି, ଖାଇକି ପୁରା ଭିଡ଼ିବି, ଲେଗ୍ ପିସ୍ ପୁରା ଭିଡ଼ିବି, ଅଲଗା ପ୍ରକାର ଭିଡ଼ିବି। ଆମେରିକା।